ବୃତ୍ତି ଏ ମୋ ପୋଷେ କୁଟୁମ୍ବ। ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ବିଜ୍ଞାନ ଓ ଯନ୍ତ୍ରପାତିରେ ଆମେ କାହିଁ କେତେ ଦୂରକୁ ଆଗେଇ ଗଲେଣି, ମାତ୍ର ବଞ୍ଚି ରହିଛି ଆମ ସଂସାର ଅନେକ ବୃତ୍ତିର ବ୍ରତ ଉପରେ। ଏ ବ୍ରତ ନିଷ୍ଠାର ବ୍ରତ, ମୁଣ୍ଡ ଝାଳ ତୁଣ୍ଡରେ ମାରି ଜୀଇଁବାର ବ୍ରତ। ଗାଁ ଗଣ୍ଡାର କମାରଶାଳ ଏବେ ବି ତିଷ୍ଠି ରହିଛି। ଅଗ୍ନିବର୍ଷା ହେଉଥିବା ସମୟରେ ଶାଳ ପାଖରେ ଲୁହା ପିଟିବା କମ୍ ତପସ୍ୟାର ଫଳ ନୁହେଁ ସତରେ। ଏସବୁ ଲୋକଲୋଚନର ଅନ୍ତରାଳରେ ରହିଯାଏ ସିନା, ମାତ୍ର ଏହାର ଚିତ୍ର ଆମ ସମସ୍ତଙ୍କ ପାଇଁ ଖୁବ୍ ଆବଶ୍ୟକ। ଏହା ବାଦ୍ ମେଳା ମଉଛବରେ ବେଲୁନ ବିକୁଥିବା ଏବଂ ବମ୍ବେଇ ଲଡ଼ୁ ବା ସେମିତି କିଛିର ଖାଇବାଟିଏ ପିଲାଙ୍କ ହାତରେ ଧରାଇ ଦେଉଥିବା ମୁହୂର୍ତ୍ତର ମୂଲ ଏବେ ବି ବଞ୍ଚି ରହିଛି ଆମ ସଂସାରର ବ୍ରତର ବୃତ୍ତି ଉପରେ। କେବଳ ସେତିକି ନୁହେଁ, ବୟସର ଅପରାହ୍ନରେ ହେଉ କିମ୍ବା କଅଁଳ ବୟସରେ ହେଉ, ଛେଳି ଚରେଇବା କଥା ହେଉ କିମ୍ବା ବିରି ଚାଉଳ ମୁଠେ ବାଟି ଗୁଜୁରାଣ ମେଣ୍ଟାଇବା, ସବୁ ଏହି ବୃତ୍ତିର ବ୍ରତ ଉପରେ ଠିଆ ହୋଇଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଚଲାପଥର ଏହି ଅଧ୍ୟାୟରେ ଆସନ୍ତୁ ଦେଖିବା ସେହିପରି କିଛି ଚିତ୍ର, ବୃତ୍ତି ଏ ମୋ ପୋଷେ କୁଟୁମ୍ବ।